ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ବିଭିନ୍ନ ସମସ୍ୟାକୁ ନେଇ ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନା ସବୁବେଳେ ବେଶ ଚର୍ଚ୍ଚାରେ। ତେବେ ବର୍ଷା ଋତୁ ଆସିଥିବା ବେଳେ ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭିତରେ ବର୍ଷା ପାଣି ପଶି ରୋଗୀ ହନ୍ତସନ୍ତ ହେଉଥିବା ବେଳେ ଅଭାବନୀୟ ଦୃଶ୍ୟ ସାମ୍ନାକୁ ଆସିଛି। ସୁବର୍ଣ୍ଣପୁର ଜିଲ୍ଲାକୁ ମୌସୁମୀର ଆଗମନରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେଉଥିବା ବେଳେ ସୋନପୁର ସହର ମୁଖ୍ୟ ଚିକିତ୍ସାଳୟ ଭିତରେ ପାଣି ପଶି ରୋଗୀ ଓ ରୋଗୀମାନଙ୍କ ସମ୍ପର୍କୀୟମାନେ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖାଦେଇଛି। ଫଳରେ ରୋଗୀମାନଙ୍କୁ ନେବା ଆଣିବାରେ ଅସୁବିଧା ହେଉଥିବା ବେଳେ ଚିକିତ୍ସାଳୟର କର୍ମଚାରୀମାନେ ମଧ୍ୟ ବିଭିନ୍ନ ୱାର୍ଡକୁ ଯିବା ଆସିବା କରିବାରେ ଅସୁବିଧା ଦେଖାଦେଇଛି। ଏପରିକି ୱାର୍ଡ ଭିତରେ ଡାକ୍ତର ବସୁଥିବା ସ୍ଥାନରେ, ଲାବୋରେଟୋରୀ, ଡ୍ରେସିଂ କକ୍ଷ ସାମ୍ନା, ଓଟି ସାମ୍ନା ଓ ବାରଣ୍ଡା ୱାର୍ଡରେ ବର୍ଷା ପାଣି ଜମି ନାହିଁ ନଥିବା ଅସୁବିଧା ଦେଖାଯାଇଛି। ଅନ୍ୟପକ୍ଷେ ପାଣି ଭିତରେ ରୋଗୀଙ୍କୁ ଇଞ୍ଜେକ୍ସନ ଦିଆଯିବା ମଧ୍ୟ ଦେଖାଯାଇଛି। ତେବେ ବେଡର ଅଭାବରୁ ରୋଗୀ ବାରଣ୍ଡାରେ ଶୋଇ ଚିକିତ୍ସା ହେଉଥିବା ବେଳେ ବର୍ଷା ପାଣି ଜମିଥିବାରୁ ରୋଗୀ ଓ ସମ୍ପର୍କୀୟ ଅସୁବିଧା କହିଲେ ନ ସରେ। ଅନ୍ୟପକ୍ଷେ ପାଣି ଜମିବା ଘଟଣାକୁ ସ୍ୱୀକାର କରି ମୁଁ ନୂତନ ଭାବେ ଆସିଛି, ପାଣି ଜମିବା ମୋ ନଜରକୁ ଆସିଛି, ଶୀଘ୍ର ଏହାର ସମାଧାନ ପାଇଁ ଚେଷ୍ଟା କରିବି ବୋଲି କହିଛନ୍ତି ସିଡିଏମ୍ଓ।
ଯାଉଛି, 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 ଯାଉଛି।
ଏଇ ମୁଁ ତ ନୂଆ ଆସିଛି। ମୁଁ ଆସିଲା ପରଠୁ ତ ବର୍ଷା ହେଇନଥିଲା, ବର୍ଷା ହେଲା ଏବେ ଜାଣିଲି ଆପଣମାନେ କହୁଛନ୍ତି। ଆଗରୁ ପଶୁ ନଥିଲା, ଏବେ କ'ଣ କେଉଁଠି ଡିଫେକ୍ଟିଭ, ଆମର ଯେଉଁ ଲାବୋରେଟୋରୀ କେଉଁଠି ରିନୋଭେସନ୍ ହେଇଛି, କ'ଣ ହେଇଛି, ଡିଫେକ୍ଟିଭ ହେଇଛି କେଉଁଠି, ମୋତେ ଟିକେ ଦେଖିବାକୁ ପଡ଼ିବ। ମୁଁ ଦେଖିକି ତାର ସମାଧାନ କରିବି।
ସୁବର୍ଣ୍ଣପୁରରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।